7ଟା ପାଇଲି। ଆଉ ମୁଁ କହିଲି ଆଉ ମାନସ।
ହ୍ୟାଲୋ, ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ, ନମସ୍କାର। ମୁଁ ମାନସ, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ଭଲ ଥିବେ, ମୁଁ ବି ଭଲ ଅଛି। ତ ଚାଲନ୍ତୁ, ଆଜିର ନୂଆ ଫ୍ଲାସ୍ ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ହେଉଛି ଶନିବାର, ତ ମୁଁ ଯିବି ଆଜି ମଙ୍ଗଳା ମନ୍ଦିର। ତ ଆମ ସାହିରେ ଏଠି ବଳିଆପଣ୍ଡା ସ୍ଥିତରେ ମଙ୍ଗଳାଙ୍କ ମନ୍ଦିର ଅଛି। ତ ଏବେ ତାଙ୍କର ଯଜ୍ଞ ଯାଇଥିଲା 25ଟା, ଦିନକୁ 25ଟା କି ବସିଥିଲେ। ତ ବହୁତ ସୁନ୍ଦର ମନ୍ଦିର। ତ ଆମେ ଯିବା ସେଇ ମନ୍ଦିରକୁ, ଚାଲନ୍ତୁ ମାଆଙ୍କୁ ଦର୍ଶନ କରିବା। ତ ବିଭିନ୍ନ ଜାଗାରୁ ଭକ୍ତମାନେ ଆସନ୍ତି ଦର୍ଶନ କରିବା ପାଇଁକା ସେଠିକି। ଆଉ ଝଡ଼ା ଫୁଙ୍କା ହୁଏ ତ ରୋଗ ବରାଗ ପାଇଁ, ତ ଜଣ୍ଡିସ୍ ରୋଗ ପାଇଁ ସେଠି ବହୁତ ଝଡ଼ା ଫୁଙ୍କା ହେଲେ ଭଲ ହେଇଯାଆନ୍ତି। ତ ବିଭିନ୍ନ ପ୍ରକାର ରୋଗ ବୈରାଗ, ଛୋଟ ପିଲାଙ୍କ ଦୃଷ୍ଟି ନଜର, ତ ମାନସିକ ରଖିଛନ୍ତି ଯିଏ। ତ ଚାଲନ୍ତୁ ଯିବା ଆମେ। ତ ମୋ ଭିଡ଼ିଓ ଆପଣମାନେ ଫାଷ୍ଟ ଶେଷ ଯାକ ଦେଖନ୍ତୁ। ତ ଭଲ ଲାଗିଲେ ଗୋଟେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ପ୍ଲିଜ୍ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ, ପାଖରେ ଥିବା ବେଲ୍ କ୍ଲିକ୍ କର। ତ ଚାଲନ୍ତୁ, ଆଜିର ନୂଆ ବ୍ଲଗ ଷ୍ଟାର୍ଟ।
ଦୟାମୟୀ ମହାମାୟୀ ମା ମଙ୍ଗଳା, ଦିଅ ଢାଳି ଶିରେ ଆମ କରୁଣା ଧାରା।
ଫ୍ରେଣ୍ଡ, ଦେଖନ୍ତୁ, ତ ଆଜି ହେଉଛି ଶନିବାର। ତ ମୁଁ ଆସିଥିଲି ଅଲଗା କାମରେ, ତ ମାଆଙ୍କ ଟାଣରେ ମୁଁ ପଳେଇ ଆସିଛି ଏଇଠିକି, ତ ଦର୍ଶନ କଲି। ତ ସଦାବେଳୁ ଭକ୍ତମାନେ ସବୁବେଳେ ବହୁତ ଏଇଠି ଭିଡ଼ ରୁହନ୍ତି। ତ ଶନିବାର, ରବିବାର ଆଉ ମା ବି ଆସନ୍ତି ଏଇଠିକି। ତ ଯୋଉ ମା ଏଇଠି ଝଡ଼ାଝଡ଼ି କରୁଛନ୍ତି, ଫୁଙ୍କା ବି କରୁଛନ୍ତି, ତ ଭିତରେ ଅଛନ୍ତି। ଆଉ ଦେଖନ୍ତୁ ଭଲ ଭାବରେ। ତ ବହୁତ ଦୂର ଦୂର ଜାଗାରୁ ଆସୁଛନ୍ତି ଆଉ ଏଠି ଦର୍ଶନ କରୁଛନ୍ତି, ଝଡ଼ା ଫୁଙ୍କା ନେଉଛନ୍ତି ବହୁତ ସୁନ୍ଦର ଭାବରେ। ତ ଯାହାର ଯାହା କିଛି ଦେହ ଖରାପ ହେଲେ ବି ଏଠିକି ଆସୁଛନ୍ତି। ତ ଭଲ ଭାବରେ ଦେଖନ୍ତୁ ଏଇଠି ମାଆଙ୍କ ମନ୍ଦିର। ତ ମା ବସିଛନ୍ତି ଭିତରେ, ଆଉ ଯୋଉ ମା ଅଛନ୍ତି ଝାଡୁ ଦଉଛନ୍ତି। ତ ସିଏ ଏଇଠି ପୂଜା କରୁଛନ୍ତି। ତ ପୂଜା ଆଳତି ଏବେ ସରିଗଲାଣି। ଆଉ ମନ୍ଦିର ଦେଖନ୍ତୁ, ଏବେ ରିସେଣ୍ଟ ଆପଣମାନଙ୍କୁ ଦେଖେଇଥିଲି, ଆପଣମାନେ ଦେଖିଥିବେ ମନ୍ଦିରର ପ୍ରତିଷ୍ଠା ହେଇଛି। ତ ଦୀର୍ଘ 20 ବର୍ଷ ହେଇଗଲାଣି ମାଆଙ୍କ ମନ୍ଦିରଟା। ତ ପ୍ରଥମରୁ ଥିଲେ ଗୋଟେ ଚାଳିଆ ଘର ଟାଇପର ହେଇଥିଲା ଏଇଠି। ତ ଏଇଠି ଏତେ ସୁନ୍ଦର ଭାବରେ ମନ୍ଦିରଟା ହେଇଛି। ସମସ୍ତ ଭକ୍ତ ଯେତିକି ଅଛନ୍ତି ଭକ୍ତ, ଏଇ ସାହିରେ ଯେତିକି ଲୋକ ଅଛନ୍ତି, ଚାନ୍ଦା ଭେଦା ଆଦାୟ କରିକି ମନ୍ଦିରଟାକୁ ଛିଡ଼ା କରୁଛନ୍ତି ଆଜିକା ଡେଟ୍। ତ ଦେଖନ୍ତୁ ମନ୍ଦିରର ଦୃଶ୍ୟ।
ଦୟାମୟୀ ମହାମାୟୀ ମା ମଙ୍ଗଳା, ଦିଅ ଢାଳି ଶିରେ ଆମ କରୁଣା ଧାରା। କଳା ମେଘି ଶାଢ଼ୀ ଗଳେ ମନ୍ଦାର ମାଳା, କପାଳରେ ହୀରା ମୋତି।
ତ ଫ୍ରେଣ୍ଡ, ଦେଖିଲେ ତ ମନ୍ଦିର କେତେ ସୁନ୍ଦର ଲାଗୁଛି, ତ ଆନନ୍ଦ ଲାଗୁଛି। ମୁଁ ଯାଉଥିଲି, ମତେ କେମିତି ଲାଗିଲା, ମତେ ଭଲ ଲାଗିଲାନି ଆଜି। ତ ମୁଁ ଆସେ ତାଙ୍କ ପାଖକୁ, ତ ଶନିବାର ମୁଁ ଯାଏ ଦକ୍ଷିଣକାଳୀ, ତ ମାଆଙ୍କ ପାଖକୁ ପଳେଇ ଆସିଲି ଆଜି। ବହୁତ ସୁନ୍ଦର ଲାଗିଲା, ଆନନ୍ଦ ଲାଗିଲା। ତ ପ୍ଲିଜ୍ ଆପଣମାନେ ଆସନ୍ତୁ, ଦର୍ଶନ କରନ୍ତୁ। ଇଏ ହେଉଛି ବଳିଆପଣ୍ଡା ସ୍ଥିତରେ ଲାଇଟ୍ ହାଉସ୍ ପାଖରେ ମାଆଙ୍କ ମନ୍ଦିର ଅଛି। ମଙ୍ଗଳା ମନ୍ଦିର କହିଲେ ଜାଣିପାରିବେ ଆପଣମାନେ। ଏଠି ଯାହାକୁ ପଚାରିବେ ତ ଆସିପାରିବେ। ତ ଆମେ ମାଆଙ୍କଠୁ କିଛି ଶୁଣିବା, ତ ଚାଲନ୍ତୁ। ଦେଖନ୍ତୁ, ତ ମା ଆସିଛନ୍ତି, ତ ତାଙ୍କ ମୁହଁରୁ କିଛି ଶୁଣିବା। ତ ମାଆଙ୍କ ମନ୍ଦିର କେତେ ବର୍ଷ ହବ ହେଇଗଲାଣି?
21 ବର୍ଷ ହେଲା।
ତ 21 ବର୍ଷ ହବ। ଗୋଟେ ମିନିଟ୍। ମାଆଙ୍କ ମନ୍ଦିର ପ୍ରତିଷ୍ଠା ହେବା କେତେ ବର୍ଷ ହବ?
25ଟା ନାହିଁ।
ଆରମ୍ଭ ହବ?
ବାହାରିଲେ, ମା ବାହାରିଛନ୍ତି ଏଠି।
ମା ବାହାରିଛନ୍ତି। ତ କେତେ ବର୍ଷ ହେଇଗଲାଣି?
ଏଠି 21 ବର୍ଷ ହେଲା।
ପୂଜା ପର୍ବ ସବୁ ଭଲରେ ହୁଏ ଏଠି?
ହଁ, ସବୁ ଭଲ ରୁହନ୍ତି, ଭକ୍ତମାନେ ଆସନ୍ତି।
ଝଡ଼ା ଫୁଙ୍କା ସବୁ ହୁଏ ଏଠି। ତ ବହୁତ ଦୂର ଦୂରରୁ ଆସନ୍ତି ବି?
ହଁ, ସବୁ ଆସନ୍ତି। ବହୁ ସଂଘର୍ଷ ପରେ ମାନେ ମାଙ୍କ ମନସ୍କାମନା ଲୋକ ଭକ୍ତମାନଙ୍କ ପୂର୍ଣ୍ଣ କରିଛି। ସେଥିପାଇଁକା ଆଉ ମାନେ ଏବେ କେତେ ତାରିଖ ହେଲା? 5 ତାରିଖ ନା, 5 ତାରିଖରେ ଯଜ୍ଞ ହେଲା, 25ଟା ହେଲା ଆଉ ରଜ ବସିଲା ଆଉ।
ଦେଖିଲେ ତ ମାଆଙ୍କ ମୁହଁରୁ ଶୁଣିଲେ, ତ 21 ବର୍ଷ ହେଇଗଲା। ମୁଁ ତ 20 ବର୍ଷ କହୁଥିଲି, ତ 21 ବର୍ଷ ହେଇଗଲାଣି ମା ମନ୍ଦିର ବସିଥିଲେ ଏଠି। ଯେତେବେଳେ ମା ବସିଥିଲେ ସେତେବେଳେ ସେମିତି କିଛି ହେଇନଥିଲା। ତ ଏବେ ରିସେଣ୍ଟ ହବ ତ ମାଆଙ୍କ ମନ୍ଦିର ହେଇଛି। ତଦନନ୍ତୁ ଏବେ 25ଟା ହେଇକି ବସିଲେ। ତ ଏଇଠି ଯଜ୍ଞ ମଣ୍ଡପଟା ଦେଖନ୍ତୁ, ଯଜ୍ଞ 3 ଦିନ କାଳ ଲାଗି ରହିଲା। ତ ଭକ୍ତ ବହୁତ ସାରାରେ ଭିଡ଼ ଥିଲେ ଏଠି। ତ ଯେତିକି ସାଇ ଭାଇ ସମସ୍ତେ ସବୁ କିଛି ପ୍ରସାଦ ସେବନ ହେଇଥିଲା, ସବୁ କିଛି ହେଇଥିଲା ସବୁ। ଏବେ କିଛି ଭକ୍ତ ଅଛନ୍ତି। ଆଉ ତ ଦେଖିଲେ ଆପଣମାନେ, ଦେଖନ୍ତୁ। ତ ଯେମିତି ହେଲେ ଆପଣମାନେ ଆସନ୍ତୁ, ଦେଖନ୍ତୁ ମାଆଙ୍କ ମନ୍ଦିର ଦେଖନ୍ତୁ। ତ ଚାଲନ୍ତୁ, ଆମେ ଜଣେ ଭକ୍ତଙ୍କୁ ପଚାରିବେ ମାଆଙ୍କର କେତେ କଣ ସେବା ସେ କରୁଛନ୍ତି, ମାଆଙ୍କଠୁ ସେବା ସେ କଣ ପାଇଲେଣି କଣ ନାହିଁ। ଆଉ ତ ଚାଲନ୍ତୁ ପଚାରିଦେବା।
ମା ଏଠି 21 ବର୍ଷ ହେଲା ମା ଏଠୁ ପାତାଳରୁ ଆବିର୍ଭାବ ହେଇଛନ୍ତି। ଏଠି ଯେକୌଣସି କାମରେ ଆସୁଛନ୍ତି, ଏଠି ବି ସେଠି ତାଙ୍କର ମନସ୍କାମନା ପୂର୍ଣ୍ଣ ହଉଛି। ମାଙ୍କ ପାଖରେ ଯିଏ ଭକ୍ତ ମାନଙ୍କର ଯାହାର ବିଶ୍ୱାସ ଅଛି, ସେମାନେ ଆସୁଛନ୍ତି, ତାଙ୍କର ମା ବି ମନସ୍କାମନା ପୂର୍ଣ୍ଣ କରୁଛି। ବହୁତ ଦିନ ହେଲା ବି ଆମେ ମା ପାଖରେ ଏଠି ସବୁ 21 ବର୍ଷ ହେଲା ଆସୁଛୁ, ଆମର ବି ମା ମନସ୍କାମନା ପୂର୍ଣ୍ଣ କରିଛି। କିନ୍ତୁ ମା ଏଠି ପ୍ରତ୍ୟକ୍ଷ ଦେବତା। ଯିଏ ଯୁଆଡୁ କଲିକତା, ଦିଲ୍ଲୀରୁ ବି ଲୋକ ଆସିକି ଏଠି ମାଙ୍କୁ ଦେଖିକି ନେଇକି ତାଙ୍କର ପାଦୁକ ଫୁଲ ସବୁ ନେଇ ତାଙ୍କର ସେ ଘରେ ରଖି ସେବନ କରୁଛନ୍ତି।
ଖୋର୍ଦ୍ଧା, ଡେଲାଙ୍ଗ, ଭୁବନେଶ୍ୱର, କଟକ ଏଇ ଜିଲ୍ଲାମାନଙ୍କରୁ ବି ଲୋକ ଆସୁଛନ୍ତି।
ତ ଫ୍ରେଣ୍ଡ, ଶୁଣିଲେ ମାଙ୍କ ମୁହଁରୁ। ତ ଏଠି ଯୋଉ ଆସନ୍ତି ଭକ୍ତମାନେ, ତ ମାନସିକ ରଖନ୍ତି, ଯୋଉ କଣ କଣ ଲାଗେ ଏଠି ମାନସିକରେ?
ହଁ, ଯିଏ ସନ୍ତାନ ଉପରେ ଯିଏ ଆସିକି ବସେଇବେ, ଗୁଆ ନଡ଼ିଆ ବସାନ୍ତି, ତାଙ୍କର ହୁଏ। ଯାହାର ସନ୍ତାନ ନ ହୁଏ, କାଳେ କୁହନ୍ତି, ସେ ଗାଧେଇ ଦିଅନ୍ତି, ତାଙ୍କର ବି ସନ୍ତାନ ହୁଏ। ଲେପର୍ସ ରୋଗୀ ଏଠି କେତେଟା ବି ଭଲ ହେଇଛନ୍ତି। ବିଭିନ୍ନ ପ୍ରକାର ଭଲ ଡେଞ୍ଜର ରୋଗ ବି ସମସ୍ତେ ଦଣ୍ଡିସ୍ ବି ଏଠି ଝଡ଼ା ଫୁଙ୍କା ହେଇକି ଭଲ ହଉଛନ୍ତି।
ତ ଫ୍ରେଣ୍ଡ, ଶୁଣିଲେ ତ ମାଙ୍କ ପାଖରେ ବହୁତ ସାରା ମାନେ ଯେତିକି ବେମାରିଆ ଲୋକ ଅଛନ୍ତି ତ ଆସୁଛନ୍ତି ଏଠି, ଝଡ଼ା ଫୁଙ୍କାରେ ରୋଗ ବୈରାଗ ଭଲ ହଉଛି। ତ ମାନସିକ ପୂରଣ ହେବା ପାଇଁ ଗୁଆ ନଡ଼ିଆ ବସୁଛନ୍ତି। ତ ଶୁଣିଲେ ମାଙ୍କ ମୁହଁରୁ। ତ ଆହୁରି ଭକ୍ତମାନେ ଅଛନ୍ତି। ଆଉ ତ ଫ୍ରେଣ୍ଡ, ଦେଖନ୍ତୁ, ମାନେ ସିନ୍ଦୁର ଲଗେଇବାକୁ ଯୋଉ ଭଳିଆ ଧାଡ଼ିରେ ଲାଗୁଛନ୍ତି ସମସ୍ତେ, ଆଉ ସମସ୍ତେ ଲଗେଇବା ପାଇଁ। ଦେଖ, ଆଉ ମାଙ୍କ ସିନ୍ଦୁର ଲାଗିଲା ମଥାରେ। ଆଉ ତ ଦର୍ଶନ କଲେ ଆପଣମାନେ। ଆଉ ତ ଏବେ ମୁଁ ଘରକୁ ବାହାରି, ତ ଚାଲନ୍ତୁ ଯିବା ଏବେ। ତ ଫ୍ରେଣ୍ଡ, ମୁଁ ଆସିକି ପହଞ୍ଚିଲି। ମଙ୍ଗଳା ମନ୍ଦିର ଯାଇଥିଲି, ଦର୍ଶନ କଲି, ଆସିଲି, ତ ପହଞ୍ଚିଲି। ତ ବୋଉ ଆମର ଏଇଠି କଣ କରୁଛ ଦେଖନ୍ତୁ। କାଜୁ ଛଡେଇକି ରଖିଛି, ଶାଗ କରିବ, ଭାତ ହେଇସାରିଲାଣି। ଆଉ ଗରମ ପ୍ରବଳ ମାତ୍ରାରେ ଗରମ, ଆଜବେଷ୍ଟ ଘରକୁ ଆହୁରି ତତେଇ ଦଉଛି ଆମ ଘର। ମାନେ ବାରଣ୍ଡାରେ ଯାହା ଟିକେ ଥଣ୍ଡା ଲାଗୁଛି। ତ ଏଇ ଗେଟ୍ଟା ଖୋଲା ହେଇଛି ବୋଲି ଟିକେ ପବନ ଏପଟୁ ଆସୁଛି, ଟିକେ ଥଣ୍ଡା ଲାଗୁଛି ନା, ପ୍ରବଳ ମାତ୍ରାରେ ଗରମ। ଆଉ ତ ଚାଲନ୍ତୁ,